କାଲି ନବରଙ୍ଗପୁର ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ଉମରକୋଟ ଓ ରାଇଘର ବ୍ଲକରେ ହେବ ପଞ୍ଚାୟତ ଭୋଟ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ମାଓପ୍ରବଣ ଅଞ୍ଚଳରେ ଭୋଟ ଗ୍ରହଣ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ସ୍ଥିତି ଅନୁଧ୍ୟାନ ପାଇଁ ସୀମାନ୍ତ ଗାଁଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ନବରଙ୍ଗପୁର ଏସ୍ପି ଅସ୍ମିତ ପି ପରମାର। ସୁରକ୍ଷା ବ୍ୟବସ୍ଥା ନେଇ କ'ଣ କ'ଣ କରାଯାଇଛି, ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।
ପାହିଲେ ନିର୍ବାଚନ, ଶେଷ ପର୍ଯ୍ୟାୟ ନିର୍ବାଚନ, ଏଥି ନିମନ୍ତେ ନବରଙ୍ଗପୁର ପ୍ରଶାସନ ଓ ପୋଲିସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଆମେ ବର୍ତ୍ତମାନ ଅଛୁ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଦଣ୍ଡସରାଠାରେ। ଆପଣ ଦେଖିପାରୁଥିବେ ଅଧରାତିରେ ମଧ୍ୟ ପୋଲିସ ପ୍ରହରା ଚାଲିଛି ଏବଂ ପୋଲିସ ପର୍ସନଙ୍କ ଦ୍ୱାରା ଗାଡ଼ି ଚେକିଂ ଚାଲିଛି। ଆପଣ ଦେଖନ୍ତୁ କିଭଳି ଭାବରେ ଗୋଟେ ଗାଡ଼ି ଆସିଛି ଏବଂ ସେଇ ଗାଡ଼ିଟିକୁ ପୋଲିସ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ଗାଡ଼ିଟିକୁ ତନ୍ନ ତନ୍ନ କରି ଚେକ୍ କରୁଛନ୍ତି, କାରଣ ଏହି ଅଞ୍ଚଳ ହେଉଛି ମାଓପ୍ରବଣ ଅଞ୍ଚଳ ଏବଂ ମାଓପ୍ରବଣ ଅଞ୍ଚଳ ରାଇଘର ଏବଂ ଉମରକୋଟରେ ଏହି ନିର୍ବାଚନ ରହିଛି, ଯାହାଫଳରେ ପୋଲିସ ଦ୍ୱାରା ଚେକିଂ ଚାଲିଛି। ଏବଂ ଦେଖନ୍ତୁ ବର୍ତ୍ତମାନ ମଧ୍ୟ ଏଇ ଯେଉଁ ପୋଲିସ ପର୍ସନ ମାନେ ଯେଉଁ ଚେକିଂ କରୁଛନ୍ତି, ଏହାକୁ ତଦାରଖ କରିବା ପାଇଁ ନିଜେ ଆସି ପହଞ୍ଚିଛନ୍ତି ନବରଙ୍ଗପୁର ଏସ୍ପି। ଆସନ୍ତୁ ଆମେ ତାଙ୍କ ନିକଟକୁ ଯିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆପଣ ରାଜରାସ୍ତାରେ ରାତି ଅଧରେ ବର୍ଡ଼ରରେ ଠିଆ ହେଇଛନ୍ତି, ତ ଆପଣଙ୍କୁ କ'ଣ ଏହା ଏକ ବିଗତ ଦିନରେ ମଧ୍ୟ ମାଓବାଦୀ ପୋଷ୍ଟର ମାଧ୍ୟମରେ ଚ୍ୟାଲେଞ୍ଜ ମଧ୍ୟ କରିଥିଲେ, ତାକୁ କଡ଼ା ଟକ୍କର ଦେବା ପାଇଁ ଆପଣ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି, ତ କ'ଣ କ'ଣ ରହିଛି, କେତେ ଏରିଆରେ ଆପଣ ସିଲ୍ କରିଛନ୍ତି?
ନମସ୍କାର। ନବରଙ୍ଗପୁରର ଆମର ବହୁତ ବଡ଼ ବର୍ଡ଼ର, ଇଣ୍ଟରଷ୍ଟେଟ୍ ବର୍ଡ଼ର ଅଛନ୍ତି। ଆମର ଛତିଶଗଡ଼ର ଟିକେ ଟୋଟାଲ୍ 4ଟା ଡିଷ୍ଟ୍ରିକ୍ଟ ସାଙ୍ଗରେ ଆମର ବର୍ଡ଼ର ଅଛି। ତ ଆମେ ଟୋଟାଲ୍ 10ଟା ଇଣ୍ଟରଷ୍ଟେଟ୍ ନାକା ଲଗାଇଛନ୍ତି। ଆଉ ଆଜି ଆମେ ଉମରକୋଟରେ ଅଛନ୍ତି। ଏ ଫିଫ୍ଥ ଫେଜ୍ ଇଲେକ୍ସନରେ ଆମର ଉମରକୋଟ, ରାଇଘର ଆଉ କୁନ୍ଦେଇ ପୋଲିସ ଷ୍ଟେସନ ଅଣ୍ଡରରେ ଇଲେକ୍ସନ ହେଉଛି। ଏ ଇଲେକ୍ସନରେ ଆମେ LW sensitive, hyper sensitive, similarly politically ଆଉ ଲ ଆଣ୍ଡ ଅର୍ଡ଼ର ୱାଇଜ୍ ଯେ ହାଇପର ସେନ୍ସିଟିଭ୍ ବୁଥ୍ ଅଛନ୍ତି ତାଙ୍କ କ୍ୟାଟାଗୋରାଇଜେସନ୍ କରିଛନ୍ତି। ଆଉ ଆମର ଯେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଛନ୍ତି, SOG, DVF ଆଉ ଡିଷ୍ଟ୍ରିକ୍ଟ ଫୋର୍ସକୁ ଆମେ ପୁରା ସବୁକୁ ଲଗାଇକି ରଖିଛି। ଆଉ ଆମେ ଆଶା ରଖୁଛି କି କେମିତି ଇଲେକ୍ସନ୍ ଶାନ୍ତି ଶୃଙ୍ଖଳାରୁ ହଉ ଆଉ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ କେମିତି ଆମେ ଫ୍ରି, ଫେୟାର ଆଣ୍ଡ ସେଫ୍ ଭାବରେ ଇଲେକ୍ସନ୍ କରାଇପାରିବୁ।
ବର୍ତ୍ତମାନ ଯେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି ଏବଂ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥି ନିମନ୍ତେ ନିଜେ ଏସ୍ପି ମଧ୍ୟ ପ୍ରତ୍ୟେକ ସୀମାକୁ ଯାଉଛନ୍ତି, ଯେଉଁଠିକି ମାଓବାଦ ଅଞ୍ଚଳ ରହିଛନ୍ତି, ରାତି ଅଧରେ ଯାଉଛନ୍ତି ଏବଂ କିଭଳି ଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥି ନିମନ୍ତେ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ର, କନକ ନ୍ୟୁଜ୍।